କେରଳ ମୁଖ୍ୟମନ୍ତ୍ରୀଙ୍କ ହୃଦୟ ଜିତିଲେ ଦିବ୍ୟାଙ୍ଗ ଚିତ୍ରଶିଳ୍ପୀ ପ୍ରଣବ। ରାଜ୍ୟର ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ଦାନ କରିଛନ୍ତି। ତେବେ ଟଙ୍କା ନେଇ ନୁହେଁ, ବରଂ ଅଧିକ ଚର୍ଚ୍ଚା ହୋଇଛି ଗୋଡ଼ରେ ଦାନ ବାବଦ ଚେକ୍କୁ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କୁ ବଢ଼ାଇ ଦେଉଥିବାର ଫଟୋଚିତ୍ର। ମୁଖ୍ୟମନ୍ତ୍ରୀ ନିଜେ ଫଟୋକୁ ଟ୍ୱିଟ୍ କରିଛନ୍ତି, ଯାହା ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଲାଣି। ପ୍ରଣବଙ୍କର ଗତକାଲି ଥିଲା 21ତମ ଜନ୍ମଦିବସ, ଆଉ ସେ ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରିଛନ୍ତି। କେରଳ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପ୍ରଣବଙ୍କ ସହିତ ସାକ୍ଷାତ ଏବଂ ତାଙ୍କ ରିଲିଫ ପାଣ୍ଠି ଦାନକୁ ଟ୍ୱିଟ୍ କରି ଜଣାଇଛନ୍ତି। ଏଥିସହିତ କିଛି ଫଟୋଚିତ୍ର ମଧ୍ୟ ଏଥିରେ ସଂଲଗ୍ନ କରାଯାଇଛି। ଏଥିରେ ପ୍ରଣବ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ରେ ଚେକ୍ ବଢ଼ାଉଛନ୍ତି ଏବଂ ଗୋଡ଼ରେ ସେଲ୍ଫି ମଧ୍ୟ ନେଉଥିବାର ଚିତ୍ର ଦେଖାଇଛନ୍ତି।